ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନରେ ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ମହାରାଷ୍ଟ୍ର, ଗୁଜୁରାଟ ଓ ତାମିଲନାଡୁରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀମାନେ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ଭାଇରସ ସଂକ୍ରମଣ ହେତୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଲାଗୁ କରାଯାଇଛି। ଏଭଳି ପରିସ୍ଥିତିରେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଇଥିବା ପ୍ରବାସୀ ଓଡ଼ିଆମାନେ ଏବେ ଘର ବାହୁଡ଼ା ଲାଗି ବ୍ୟାକୁଳ ହୋଇ ଉଠିଛନ୍ତି। ତେବେ ପ୍ରବାସୀ ଓଡ଼ିଆଙ୍କ ଅସୁବିଧାକୁ ଦେଖି ସରକାର ସେମାନଙ୍କ ଆସିବା ପାଇଁ ବସ୍ ଓ ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ତେବେ ଗତକାଲି ପାଞ୍ଚଟି ଟ୍ରେନ୍ରେ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁରୁ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରୁଛନ୍ତି ଏବଂ ଆଜି ସେମାନେ ଆସି ପହଞ୍ଚିବେ। ପୂର୍ବରୁ କେରଳ ଓ ଗୁଜୁରାଟରୁ ପ୍ରବାସୀ ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିବା ବେଳେ ଏବେ ଆଉ ଦୁଇଟି ରାଜ୍ୟରୁ ପ୍ରବାସୀ ଫେରୁଛନ୍ତି। ଭାରତୀୟ ରେଳ ପକ୍ଷରୁ ଜାରି ସୂଚନା ଅନୁସାରେ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ରେ ଏହି ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଆସୁଛନ୍ତି। ଆଜି ପ୍ରବାସୀ ଓଡ଼ିଆଙ୍କୁ ନେଇ ଦୁଇଟି ଟ୍ରେନ୍ ଅହମ୍ମଦାବାଦରୁ ଯାତ୍ରା ଆରମ୍ଭ କରିଛି। ଏହି ଦୁଇଟି ଟ୍ରେନ୍ ଖୋର୍ଦ୍ଧା ରୋଡରେ ଆସି ପହଞ୍ଚିବ। ସେହିପରି ପାନଭେଲ ମୁମ୍ବାଇରୁ ଓଡ଼ିଶା ପ୍ରବାସୀଙ୍କୁ ନେଇ ଆଉ ଏକ ଟ୍ରେନ୍ ବାହାରିଛି, ଯାହାକି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବ। ଏଥିସହିତ ଚେନ୍ନାଇରୁ ବି ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି। ଏହି ଟ୍ରେନ୍ଟି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁରରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ପହଞ୍ଚିବ। କେବଳ ସେତିକି ନୁହେଁ, ସୁରଟରୁ ଏକ ଟ୍ରେନ୍ ବି ଆସିଛି, ଯେଉଁଥିରେ କି 1200 ପ୍ରବାସୀ ଓଡ଼ିଶାକୁ ଆସିଛନ୍ତି ବା ଓଡ଼ିଶା 1200 ଓଡ଼ିଆ ଯାତ୍ରା ଆରମ୍ଭ କରିସାରିଛନ୍ତି। ଏହି ଟ୍ରେନ୍ଟି ଆଜି ଆସି ଜଗନ୍ନାଥପୁରରେ ପହଞ୍ଚିବ, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।